କଟକ ରେଳ ଷ୍ଟେସନରୁ ସେନାର ଜଣେ ଯବାନ ନିଖୋଜ ହୋଇଯାଇଛନ୍ତି। ଚୌଦ୍ୱାର ଚାରବାଟିଆକୁ ଟ୍ରେନିଂ ପାଇଁ ଆସିଥିବା ଜଣେ ଯବାନ ପ୍ରେମଜୀ ଜୌଲା ନିଖୋଜ ହୋଇଯାଇଥିବାର ସୂଚନା ମିଳିଛି। ଯବାନ ଜଣକ ଦିଲ୍ଲୀରୁ ଆସିଥିଲେ। ନିଖୋଜ ନେଇ ଜିଆରପି ଥାନାରେ ଏତଲା ଦିଆଯିବା ପରେ ପୋଲିସ ଏବେ ଘଟଣାର ତଦନ୍ତ କରୁଛି। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବରେ। ପ୍ରଭାତ, ଏ ଯବାନ ଜଣଙ୍କ ଟ୍ରେନିଂ ପାଇଁ ଆସିଥିଲେ, ଯାହା ପ୍ରାଥମିକ ସୂଚନା ମିଳିଛି। ତ ଏତଲା କାହା ତରଫରୁ ଦିଆଯାଇଛି, କେମିତି ଜଣାପଡ଼ିଥିଲା ଯେ ଯବାନ ଜଣକ ନିଖୋଜ ହୋଇଯାଇଛନ୍ତି? କିନ୍ତୁ ଯେତେବେଳେ ଜଣେ ଯବାନଙ୍କ କଥା ସାମ୍ନାକୁ ଆସୁଛି, ନିଖୋଜ ହେବାଟା କେମିତି ଟିକେ ଆଶ୍ଚର୍ଯ୍ୟ କଲା ଭଳି ଲାଗୁଛି। ପୁରା ଘଟଣା କଣ?
ଦେଖନ୍ତୁ ସୁନନ୍ଦନ, ଯାହା ଆପଣ କହୁଥିଲେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଜନକ ଘଟଣା ଏବଂ ଚିନ୍ତାଜନକ ମଧ୍ୟ ଘଟଣା। କାରଣ ଯେଉଁଭଳି ଭାବରେ 150 ଜଣ ଯବାନ ଚାରବାଟିଆ ଏୟାର ସ୍କ୍ୟୁ ଟ୍ରେନିଂ ପାଇଁ ଆସିଥିଲେ ଏବଂ ଦିଲ୍ଲୀରୁ ଆସିଥିଲେ ଏବଂ ଦିଲ୍ଲୀରୁ ଆସିଲା ପରେ କଟକ ରେଳ ଷ୍ଟେସନରେ ସେମାନେ ଓହ୍ଲେଇଥିଲେ। କିନ୍ତୁ ଯେତେବେଳେ ଗ୍ରୁପ କଲିଂ କରାଗଲା ଯେଉଁ ଚାରବାଟିଆ ଏୟାର ଷ୍ଟେସନରେ, ଏୟାର ଫିଲ୍ଡରେ, ସେତେବେଳେ 150ରୁ 149 ଜଣ ଯବାନ ଥିଲେ, ଜଣେ ଯବାନ ନିଖୋଜ ଥିଲେ। ତାପରେ ସେମାନଙ୍କୁ ପଚରାଉଚରା କରାଯାଇଥିଲା। ଯେଉଁମାନେ ତାଙ୍କର ସାଙ୍ଗ ହେଇକି ଆସିଥିଲେ, ସେମାନଙ୍କଠାରୁ ସନ୍ତୋଷଜନକ ଉତ୍ତର ମିଳିନଥିଲା। କେଉଁ ଆଡ଼େ ପ୍ରକୃତରେ ଯବାନ ଜଣକ ଯାଇଛନ୍ତି, କେଉଁ ଜାଗାରୁ ହଜି ଯାଇଛନ୍ତି ଅବା ସେ ନିଜ ଇଚ୍ଛାରେ ଯାଇଛନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନ। ଏବଂ ଯେତେବେଳେ ତାଙ୍କର ଟିମ୍ର ଯିଏ ଆର୍ମି ଟିମ୍ର ହେଡ୍ ରହିଛନ୍ତି, ତାଙ୍କ ତରଫରୁ ଗତକାଲି ଜିଆରପି ଥାନାରେ ଏତଲା ଦିଆଯାଇଛି। ଏତଲାରେ ଉଲ୍ଲେଖ କରାଯାଇଛି, ଯୋଉ ଯବାନ ଜଣକ ରହିଛନ୍ତି ସେ ଯବାନ ଜଣକ ଟ୍ରେନରେ ଆସିଥିଲେ ଏବଂ ଟ୍ରେନ ଷ୍ଟେସନରେ ପହଞ୍ଚିଲା ପରେ ନିଖୋଜ ହେଇଯାଇଛନ୍ତି। ଏବଂ ପୋଲିସ ମଧ୍ୟ, ଜିଆରପି ପୋଲିସ ମଧ୍ୟ ଏତଲାକୁ ଗ୍ରହଣ କରିଛି ଏବଂ ଏତଲାକୁ ଆଧାର କରିକି ତଦନ୍ତ ଚଲେଇଛି। କିନ୍ତୁ ପ୍ରକୃତରେ ଯବାନ ଜଣକ ପ୍ରକୃତରେ ନିଜେ ଜାଣିଶୁଣି ନିଖୋଜ ହେଇଛନ୍ତି ଅବା ତାଙ୍କୁ କିଏ ଅପହରଣ କରିଛି ଅବା କୌଣସି ଜାଗାରେ ତାଙ୍କ କିଛି ଅସୁବିଧା ହେଇଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ତାକୁ ପୋଲିସ ନିଶ୍ଚିତ ଭାବରେ ତଦନ୍ତ କରିବ। ପ୍ରକୃତରେ କିଏ କିଏ ତାଙ୍କ ସାଙ୍ଗରେ ଥିଲେ, କୋଉ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଆସିଥିଲେ, କେଉଁ ପର୍ଯ୍ୟନ୍ତ ତାଙ୍କୁ ସାଙ୍ଗରେ ଦେଖିଥିଲେ ଏବଂ କେତେବେଳେ ଦେଖିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଯେହେତୁ ହେଉଛି ସେ ଜଣେ ଯବାନ ରହିଛନ୍ତି ଏବଂ ତାଙ୍କର ମଧ୍ୟ ଯୋଉ ରହିଛି ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଯୋଗାଯୋଗ କରାଯାଉଛି। ପ୍ରକୃତରେ ତାଙ୍କର ଯୋଉମାନେ ପରିଚିତ ଲୋକ ଅଛନ୍ତି, କେଉଁ ଜାଗାକୁ ସେ ଯାଇଛନ୍ତି କି ନ ଯାଇଛନ୍ତି ଏବଂ ତାଙ୍କ ଫୋନକୁ ମଧ୍ୟ, ମୋବାଇଲ ଫୋନ ମଧ୍ୟ ଟ୍ରାକିଂ କରୁଛି ପୋଲିସ। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ଅନୁସନ୍ଧାନ କରୁଛି ପ୍ରକୃତରେ ଯବାନ ଜଣକ କେଉଁ ଜାଗାରୁ ନିଖୋଜ ହେଇଛନ୍ତି ଏବଂ ଯବାନ ଜଣକ ଯୋଉ ରହିଛନ୍ତି
ସେଇ ପ୍ରଶ୍ନ ମୁଁ ରଖୁଥିଲି ପ୍ରଭାତ ଆପଣଙ୍କ ସାମ୍ନାରେ ଯେ ଇଏ ଦୃଢତା ବା ଏ ସ୍ପଷ୍ଟତା କଣ ଆସିଛି ଯେ ସେ କଟକ ଯାଏଁ ଆସିଛନ୍ତି ବୋଲି? କଟକ ଯାଏଁ ଆସିଛନ୍ତି ନା କଟକ ପୂର୍ବରୁ କୌଣସି ଷ୍ଟେସନରେ ସେ ଓହ୍ଲାଇ ଯାଇଛନ୍ତି, ଓଡ଼ିଶା ଭିତରକୁ ପ୍ରବେଶ କରିଛନ୍ତି ନା ତା ପୂର୍ବରୁ ହିଁ ଓହ୍ଲାଇ ଯାଇଛନ୍ତି, ଏ ବାବଦରେ କୌଣସି ସ୍ପଷ୍ଟତା ସେମିତି ଆସିଲାଣି କି?
ହଁ, ଦେଖନ୍ତୁ, ଆପଣ ଯୋଉ ପ୍ରଶ୍ନ ପଚାରୁଥିଲେ ନିଶ୍ଚିତ ଭାବରେ ସେଇ ପ୍ରଶ୍ନର ଉତ୍ତର ମୁଁ ଦେବାକୁ ଚାହିଁବି। ଯାହା ସୂଚନା ମିଳିଛି ପୋଲିସ ତରଫରୁ ଯେ ଯେଉଁମାନେ ତାଙ୍କ ସହିତ ଆସିଥିଲେ, ପାଖାପାଖି 150 ଜଣ ଯବାନ ଆସିଥିଲେ ଟ୍ରେନିଂ ପାଇଁ, ସେଥିରୁ 149 ରହିଛନ୍ତି, ଜଣେ ନିଖୋଜ ହେଇଛନ୍ତି। ଯୋଉ ଜଣକ ନିଖୋଜ ହେଇଛନ୍ତି ସେ ଜଣକ ଟ୍ରେନରେ ଆସିଥିଲେ ଏବଂ କଟକରେ ପହଞ୍ଚିଲା ପରେ ନିଖୋଜ ହେଇଛନ୍ତି, ଯାହା ମଧ୍ୟ ପୋଲିସ ତରଫରୁ ସୂଚନା ମିଳିଛି। କିନ୍ତୁ ପ୍ରକୃତରେ ତାଙ୍କୁ କଟକରେ ଶେଷ ଥର ପାଇଁ କିଏ ଦେଖିଥିଲେ, ଯୋଉ ବଗିରେ ସେମାନେ ଆସିଥିଲେ ତାଙ୍କ ସହିତ କୋଉମାନେ ଆସିଥିଲେ, ତାଙ୍କ ସହିତ ତାଙ୍କର ଯୋଉ ଯବାନ ସାଥୀ ଯବାନ ମାନେ ଅଛନ୍ତି ତାଙ୍କୁ କୋଉ ଜାଗାରେ ରଖିଥିଲେ, ପ୍ରକୃତରେ ରେଳ ଷ୍ଟେସନରୁ ସେ ନିଖୋଜ ହେଇଛନ୍ତି ଅବା ରେଳ ଷ୍ଟେସନ ପୂର୍ବରୁ ନିଖୋଜ ହେଇଛନ୍ତି, ଜାଣି ନିଖୋଜ ହେଇଛନ୍ତି ଅଜା ବା ତାଙ୍କୁ କିଏ ଅପହରଣ କରିଛି, ତାହା ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ। ଏବଂ ପୋଲିସ ମଧ୍ୟ ତାଙ୍କର ଫୋନକୁ ମଧ୍ୟ ଟ୍ରାକିଂ କରୁଛି, ତାଙ୍କ ପରିବାର ସହିତ ମଧ୍ୟ ଯୋଗାଯୋଗରେ ଅଛି। ପ୍ରକୃତରେ ଯବାନ ଜଣକ ଆଉ ଟ୍ରେନିଂ ଭୟରେ କୌଣସି ଆଡ଼େ ଲୁଚି ପଳେଇ ଯାଇଛନ୍ତି କି, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। ଯଦି ସେଭଳି ଭାବରେ କରିଥାଇପାରନ୍ତି, ଯଦି କରିଥିବ ତାହେଲେ ନିଶ୍ଚିତ ଭାବରେ ସେନାର ଯୋଉ ରହିଛି ଡିସିପ୍ଲିନାରୀ ଆକ୍ସନ ମଧ୍ୟ ତାଙ୍କ ବିରୁଦ୍ଧରେ ନିଆଯିବ। କାରଣ ଆପଣ ଜାଣିଛନ୍ତି ବିଭିନ୍ନ ସମୟରେ ଯେଉଁମାନେ ଟ୍ରେନିଂ ପାଇଁ ଆସନ୍ତି, ଟ୍ରେନିଂ ବେଳେ ସେମାନେ ପ୍ରାୟ ନିଖୋଜ ହେବାର ମଧ୍ୟ ଖବର ମଧ୍ୟ ଆଗରୁ ମଧ୍ୟ ପ୍ରସାରିତ ହେଇଛି। କିନ୍ତୁ ସବୁଠୁ ବଡ଼ ପ୍ରଶ୍ନ, ଯେହେତୁ ସେ ଜଣେ ଯବାନ ରହିଛନ୍ତି, ତ ତାଙ୍କର ନିଖୋଜ ଘଟଣା ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ତାଙ୍କୁ କିପରି ଭାବରେ ଖୋଜି ଅଣାଯିବ ସେଥିପାଇଁ ଯେଉଁ ସେନା ରହିଛି, ଆର୍ମି ବିଭାଗ, ସେମାନେ ମଧ୍ୟ ତତ୍ପର। ଏବଂ ଜିଆରପି ଥାନାରେ ଯେହେତୁ ଏଫଆଇଆର ହେଇଛି, କେସ୍ ହେଇଛି, ଏତଲା ହେଇଛି, ତାକୁ ନେଇ ପୋଲିସ ମଧ୍ୟ ତଦନ୍ତ କରୁଛି। ଏବଂ ଯାହା ମୁଁ ମଧ୍ୟ କହୁଥିଲି, ତାଙ୍କ ପରିବାର ସହିତ ଯୋଗାଯୋଗ କରାଯାଉଛି, କେଉଁ ଜାଗାକୁ ସେ ଯାଇଥାଇ ପାରନ୍ତି ତାହା ମଧ୍ୟ ଅନୁସନ୍ଧାନ କରୁଛି ପୋଲିସ। ଯେଉଁମାନେ ତାଙ୍କ ସହିତ ଆସିଥିଲେ ପ୍ରକୃତରେ ସେମାନେ ତାଙ୍କର କୋଉ ସିଟ୍ରେ ବସିଥିଲେ ଏବଂ ତାଙ୍କୁ ଲାଷ୍ଟ ସମୟ, ଶେଷ ସମୟରେ କେତେବେଳେ ଦେଖିଥିଲେ ଏବଂ ଯୋଉ ତାଙ୍କର ସହପାଠୀ ମାନେ ଯୋଉ ରହିଛନ୍ତି ତାଙ୍କ ସହିତ ଯୋଉମାନେ ଯବାନ ସାଥୀ ଯବାନ ମାନେ ରହିଛନ୍ତି ତାଙ୍କୁ ମଧ୍ୟ ପଚରା ଉଚରା
ପରିବାରକୁ ସୂଚନା ଦିଆଯାଇଛି, ପରିବାର ସହିତ ମଧ୍ୟ ଆଲୋଚନା ନିଶ୍ଚିତ ଭାବରେ କରାଯାଉଥିବ ଏବଂ ମୋବାଇଲ ଟ୍ରାକିଂ ଯୋଉ କଥା ଆପଣ ସୂଚନା ଦେଉଛନ୍ତି ତା ମଧ୍ୟ କରାଯାଉଛି। ଦେଖିବାକୁ ବାକି ରହିଲା ଯେ ପ୍ରକୃତରେ ଯବାନ ଜଣକ ନିଜ ଇଚ୍ଛାରେ ଯାଇଛନ୍ତି, ଅପହରଣ ଭଳି କିଛି କଥା ସାମ୍ନାକୁ ଆସୁଛି କି, ଏସବୁ କଥା ତମାମ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ଯଦି କହିବା ତାହେଲେ ତଦନ୍ତ ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରଭାତ ତମାମ ସୂଚନା ପାଇଁ। ପ୍ରଭାତ ବିଷୋୟୀ ଆମ କଟକ ପ୍ରତିନିଧି ଆମ ସହିତ ଯୋଡ଼ି ରହିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ।